ଅଭିନେତା ରାଇମୋହନ ଆତ୍ମହତ୍ୟା ମାମଲା ଆରମ୍ଭ ହେଲା ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା। ଅଢେଇ ଘଣ୍ଟାରୁ ଅଧିକ ସମୟ ପରେ ଘରୁ ବାହାରିଲା ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗକୁ ନେଇ ପତ୍ନୀ ଏବଂ ଦୁଇ ଝିଅଙ୍କୁ ପଚରାଉଚରା କରାଯାଇଥିବା କହିଲେ ମଞ୍ଚେଶ୍ୱର ଥାନା ଆଇଆଇସି। ମୋବାଇଲ ସିଡିଆର୍ ଯାଞ୍ଚ କରାଯାଉଛି। କେବଳ ଆତ୍ମହତ୍ୟା ନୁହେଁ, ଅନ୍ୟ ଦିଗ ପ୍ରତି ମଧ୍ୟ ଚାଲିଛି ତଦନ୍ତ। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ରାଇମୋହନ ଆତ୍ମହତ୍ୟା କରିବା ପୂର୍ବରୁ ଶେଷ କଲ୍ ତାଙ୍କ ପତ୍ନୀଙ୍କୁ କରିଥିଲେ। ପତ୍ନୀ ଏବଂ ଦୁଇ ଝିଅଙ୍କୁ ବାଏ ମେସେଜ ଲେଖିଥିଲେ। ବାଏ କାହିଁକି ଲେଖିଥିଲେ, ସେ ନେଇ ପଚରାଉଚରା କରିଛି ପୋଲିସ। ଆଗକୁ ଆଉ କିଛି ସମ୍ପର୍କୀୟଙ୍କୁ ପଚରାଉଚରା କରାଯିବ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବିଶେଷ ତଥ୍ୟ ମିଳିବ। ସେପଟେ ଆତ୍ମହତ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୁଭେଚ୍ଛୁ। ରାଇମୋହନଙ୍କର ଶତ୍ରୁତା କାହା ସହିତ ରହିଥିଲା କି, ସେ ନେଇ ତଦନ୍ତ କରୁଛି ପୋଲିସ।
କିଛି ସେମିତି ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ଜଣାପଡ଼ିବ। କିଛି ରିପୋର୍ଟ ନଥିଲା କି କିଛି ମୀମାଂସା ହେଇନଥିଲା। ମଞ୍ଚେଶ୍ୱର ପୋଲିସ ପେଟ୍ରୋଲିଂରେ ଆସେ। ରାଇମୋହନ ଯେହେତୁ ଫ୍ୟାମିଲି ଲୋକ, ତାଙ୍କ ସହିତ ଡିସ୍କସନ୍ କରେ। ସେମିତି ଦେଖା ହୁଅନ୍ତି, ପ୍ରାୟ ସମୟରେ ଡିସ୍କସନ୍ କରନ୍ତି। ମୋ ସହିତ ପର୍ସନାଲ ଦୁଇ ତିନି ଥର ଦେଖା ହେଇଛନ୍ତି। ଆମେ ଏମିତି ବିଷୟରେ ଡିସ୍କସନ୍ କରୁ, ସେମିତି କିଛି ପର୍ସନାଲ ଏଜେଣ୍ଡା କିଛି ତାଙ୍କର ନଥିଲା।